ପୁରୀ ଜିଲ୍ଲାରେ ବନ୍ୟା ବିଭୀଷିକା। କଣାସ କଷଣ ପରେ ନିମାପଡ଼ା ଓ ବଳଙ୍ଗାରେ ତାଣ୍ଡବ କଲା ଧନୁଆ। 20ରୁ ଅଧିକ ପଞ୍ଚାୟତ ଜଳାର୍ଣ୍ଣବ। ବିପନ୍ନଙ୍କ ପାଖରେ ପହଞ୍ଚିଲେ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ରାସ୍ତା ବୁଡ଼ିଥିବାରୁ ନିମାପଡ଼ା ପିପିଲି ଓ ପିପିଲି ବଳଙ୍ଗା ମଧ୍ୟରେ ଯାତାୟାତ ଠପ୍। ଯାଜପୁର ଜିଲ୍ଲା ବରୀ ବ୍ଲକରେ ବନ୍ୟା ବିଭୀଷିକା। 5 ଦିନ ପରେ ବି ପାଣି ଘେରରେ ବ୍ଲକର ରମ୍ପା, ଅଟିରା, ଔରଙ୍ଗାବାଦ ପଞ୍ଚାୟତ। ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ସେପଟେ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ପିଟୁଛି ବନ୍ୟା ଜଳ। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। ପଟ୍ଟାମୁଣ୍ଡାଇ, ରାଜନଗର ଏବଂ ଆଳିର ଧୋୟା ଅଞ୍ଚଳ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଡେରାବିଶ, ଗରଦପୁର, ମାର୍ଶାଘାଇ, ମହାକାଳପଡ଼ାର ତଳିଆ ଅଞ୍ଚଳରେ ବନ୍ୟା ପାଣି। ପାଣି ଘେରରେ ଲୁଣା, କରାଣ୍ଡିଆ ଦ୍ୱୀପାଞ୍ଚଳର 13ଟି ମୌଜା। ସେପଟେ ବିପନ୍ନଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଲା ପାନୀୟ ଜଳ। ଜେଇ ମେନ୍ ପ୍ରବେଶିକା। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ଭିତରେ ରାଜ୍ୟର 26ଟି କେନ୍ଦ୍ରରେ ଆରମ୍ଭ ହେଲା ଅନଲାଇନ ପରୀକ୍ଷା। ପ୍ରଥମ ଦିନରେ ପରୀକ୍ଷା ଦେଲେ ବି ଆର୍କ ଛାତ୍ରଛାତ୍ରୀ। ହଲ୍ ଭିତରେ ସାନିଟାଇଜ, ଥର୍ମାଲ ସ୍କ୍ରିନିଂ। ବାହାରେ ମୋ ଓଡ଼ିଶା ପରିବାର ପକ୍ଷରୁ ବଣ୍ଟାଗଲା ସାନିଟାଇଜର, ପାଣି ଓ ବିସ୍କୁଟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଶେଷକୃତ୍ୟ। ନୂଆଦିଲ୍ଲୀ ଲୋଧି ରୋଡ ସ୍ଥିତ ଶ୍ମଶାନରେ ଅନ୍ତିମ ସଂସ୍କାର। ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କରୋନା କାଳରେ ପନିପରିବା ଦର ଆକାଶ ଛୁଆଁ। 60ରୁ 120 ଟଙ୍କାରେ ପହଞ୍ଚିଲାଣି ସବୁ ପରିବା ରେଟ୍। ସେପଟେ ବଜାରରେ ପହଞ୍ଚିନି ଲୋକାଲ ପରିବା। ବ୍ୟବସାୟୀ ସଂଘ କହିଲା, ବାହାର ରାଜ୍ୟରୁ ଆମଦାନୀ ଚାଲିଥିବାରୁ ନିୟନ୍ତ୍ରଣ ହୋଇପାରୁନି ଦର। ଏବଂ ରାଜ୍ୟ ସରକାରଙ୍କ ଅନଲକ୍ 4 ଗାଇଡଲାଇନ। ଜୀବନ ସହିତ ଚାଲିବ ଜୀବିକା। ରାତ୍ରିକାଳୀନ କର୍ଫ୍ୟୁ ଓ ସାପ୍ତାହିକ ସଟ୍ଡାଉନ୍ ଉଠିଲା। ସାମାଜିକ, ରାଜନୈତିକ ଓ ଧାର୍ମିକ ସମାବେଶକୁ କେନ୍ଦ୍ରର ଅନୁମତି ଉପରେ ରୋକ। ଆରମ୍ଭ ହେଲା ରାଜନୈତିକ ବୟାନବାଜି।